କାଡମାତାଲ ଘାଟିରେ ଅଟୋ ଓଲଟି 6 ଜଣ ଆହତ ହୋଇଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଜଲାଙ୍ଗ ପଞ୍ଚାୟତ ଅନ୍ତର୍ଗତ କାଡମାତାଲ ଘାଟିରେ ଆଜି 4ଟା ବେଳେ ଅଟୋ ଓଲଟି 6 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଆହତ ଯାତ୍ରୀମାନେ ହେଲେ ଖାଗେଶ ରଇତ, ଅନିତା ଭୂୟାଁ, ବ୍ଲେସି ରଇତ, ମଞ୍ଜୁଳା ରଇତ, ପ୍ରିସିଲା ଭୂୟାଁ ଓ ରାମ ରଇତ ବୋଲି ଜାଣିବାକୁ ମିଳିଛି। ସୂଚନା ପ୍ରକାରେ ରାୟଗଡ଼ା ହାଟରୁ କାଡମାତାଲ ଗ୍ରାମକୁ ଯାଉଥିବା ବେଳେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଆହତମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆହତମାନଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା କରିବା ପରେ ଅଧିକ ଚିକିତ୍ସା ପାଇଁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ସୂଚନା ରହିଛି। ଗଜପତି ଜିଲ୍ଲାରୁ ବିଶ୍ୱ ଲିମାଙ୍କ ରିପୋର୍ଟ, ନିରପେକ୍ଷ।